କେତେ ଆଉ ଶୋଇବ, ଯାଅ ଗାଧିବ। ମୋର ଏସବୁ ତ ପୂଜା ହବ। ଏବେ ଯେହେତୁ ମନ୍ଦିର ଯିବାର ଅଛି, ତ ମୁଁ ଭାବିଲି ତା ଆଗରୁ ଆୟୁଷ ପାଇଁ ବ୍ରେକଫାଷ୍ଟ ବନେଇକି ଯାଏ। ଫାଇନାଲି ଆମ ଫଟଫଟିଆ ଗାଡ଼ି ବାହାରୁଛି। Hello everyone, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ପୁରା ଭଲରେ ଅଛି ଭଗବାନଙ୍କ କୃପାରୁ। ତ ଆଜି ହେଉଛି ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତର ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଢେର ସାରା ଶୁଭକାମନା ଆଉ ଅଭିନନ୍ଦନ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା ଯେହେତୁ, ଆଜି ଦେଖନ୍ତୁ ମୁଁ ଆଜି କ'ଣ ସବୁ ଘରେ ସବୁ ସାବିତ୍ରୀ ବ୍ରତ କେମିତି କରୁଛି, କାହିଁକିନା ଆମେ ତ ବାହାରେ ଅଛୁ ଆଉ ସବୁ ଗାଁରେ ବହୁତ ଭଲସେ ସାବିତ୍ରୀ ବ୍ରତ ଆମେମାନେ ମନେଇଥାଉ। ଏଠି ଯେହେତୁ ସବୁ ଜିନିଷ ମିଳୁନି, ସେମିତି ବି ପସିବୁଲ୍ ହେଇପାରେନି। ଯାହା ଯେମିତି ପାରୁଛି ମୁଁ ବି କରେ। ତ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି କ'ଣ ସାବିତ୍ରୀ ବ୍ରତ କରୁଛି, ଆଉ ଆପଣମାନେ କେମିତି କ'ଣ କରୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, please like, share, subscribe, comment କରିବାକୁ ଆଦୌ ଭୁଲିବେନି। ଯେଉଁମାନେ ନୂଆ ଜଏନ୍ ହେଉଛନ୍ତି, ପ୍ଲିଜ୍ ସାଙ୍ଗମାନେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଆଜି ସକାଳୁ ସକାଳୁ ପାଗ କେମିତି କ'ଣ ଅଛି ଫାଷ୍ଟ ଦେଖିବା, କାହିଁକିନା ସବୁଦିନ ବର୍ଷା ଏଠି ଲାଗି ରହିଛି। ଆଉ ଦେଖାଯାଉ ଆଜିର ପାଗଟା କେମିତି କ'ଣ ଅଛି, ଆପଣମାନଙ୍କୁ ଦେଖାଉଛି। ମୁଁ ତ ଏବେ ଉଠିଲି ଜଷ୍ଟ, ଆଉ ରାତିରେ ଦେଖନ୍ତୁ ମେହେନ୍ଦି ଫେହେନ୍ଦି କରିଦେଇଥିଲି, କାହିଁକିନା ଆଜି ଯେହେତୁ ସାବିତ୍ରୀ ବ୍ରତ, ତ ରାତିରେ ମେହେନ୍ଦିଟା ନ କଲେ କଲର୍ କେମିତି ଆସିବ? ତ ମେହେନ୍ଦିଟା ଯେମିତି ଯାହା ପାରୁଛି ଅଳ୍ପ କରିଦେଇଛି। କିଛି ଦିନ ଆଗରୁ ମେହେନ୍ଦି ଲଗେଇଥିଲି ଆଉ ତା ଉପରେ ଟିକେ ଟିକେ ଛାଡ଼ି ଯାଇଥିଲା, ତା ଉପରେ ପୁଣି ଲଗେଇ ଦେଇଛି। ତ ସେତେଟା ମାନେ କ୍ଲିଅର୍ ନାହିଁ, ହାତ ସଫା ହେଇନଥିଲା, ତା ଉପରେ ପୁଣି ଲଗେଇଦେଲି। ଯାହା ଯେମିତି ହଉ ଆଜି ସାବିତ୍ରୀ ବ୍ରତ ଅଛି ତ ଲଗେଇବା ପାଇଁ ପଡ଼ିବ, ମୁଁ ଲଗେଇ ଦେଇଛି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ କହୁଛନ୍ତି ସାଙ୍ଗମାନେ, ଷ୍ଟାର୍ଟ କରିବା ତ? କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଆଗକୁ। ଆଜି ଯେହେତୁ ସାବିତ୍ରୀ ବ୍ରତ ଆଉ ସାବିତ୍ରୀ ଅମାବାସ୍ୟାରେ ଆଜି ବହୁତ ଜୋର ଖରା ହେଇଛି, ନହେଲେ ଏଠି ବର୍ଷା ସବୁଦିନ ଲାଗି ରହୁଛି। ଆଉ ଏବେ ମର୍ଣ୍ଣିଂରେ ତ ଖରା ହେଉଛି, ଠିକ୍ 12ଟା 12:30 ପାଖାପାଖି ହେବ ବର୍ଷା ଷ୍ଟାର୍ଟ ହେଇଯାଉଛି। ଦେଖିବା ଆଜି କ'ଣ କେମିତି ହେଉଛି। ଏବେ ମୁଁ ତ ସକାଳୁ ଉଠିଗଲିନି, ଆଉ ପାଗ ଦେଖିପାରୁଥିବେ ପୁରା ଏବେ ଠିକ୍ଠାକ୍ ଅଛି। ପର ମୁହୂର୍ତ୍ତରେ କ'ଣ ହେବ କେହି ଜାଣିନାହାନ୍ତି। ଆଜି ସାବିତ୍ରୀ ବ୍ରତ, ତ ମୁଁ ଭାବିଲି ଫେସ୍ଟାକୁ ଟିକେ ଗ୍ଲୋଇଂ କରିବା। ତ ଦେଖିପାରୁଥିବେ ମୁଁ ବସି ଯାଇଛି ସକାଳୁ ସକାଳୁ। ଏଇଟା ହେଉଛି ଟମାଟୋ। ତ ମୁଁ ଶୁଣିଛି ଟମାଟୋ ଫେସିଆଲଟା ଟିକେ ଭଲ, ତ ଭାବିଲି ମୁଁ ଟିକେ କରିଦିଏ ଫେସ୍ରେ। କେବେ କରେନି, ଆଉ ଟ୍ରାଏ କରୁଛି କରିବା ପାଇଁ। ଦେଖାଯାଉ କ'ଣ ହେଉଛି ଆଉ ରେଜଲ୍ଟ କ'ଣ ଆସିବ ମୁଁ ଜାଣିନି, ବଟ୍ ଭଲ, ଟମାଟୋ ହେଲ୍ଥ ପାଇଁ ଭଲ। ଏ କଥା ମୋ ଭାଉଜ ମୋତେ କୁହନ୍ତି, କାହିଁକିନା ସେ ଟମାଟୋ ବେଶୀ ଖାଆନ୍ତି। ଆହା, ଟମାଟର ବଡ଼େ ମଜେଦାର। ଫେସ୍ ଗ୍ଲୋ ହଉ କି ନ ହଉ, ମଜେଦାର ଏଇଟା ଟମାଟୋ। ସାଙ୍ଗମାନେ, ମୋର ଫେସ୍ ଟିକେ ଗ୍ଲୋ କରୁଛି କି ନାହିଁ? କାଳି ଲୋକମାନଙ୍କର କ'ଣ ଗ୍ଲୋ କରିବ?
कैसे कैसे लोग रहते हैं यार।
ଗୋଟେ ଲଗେଇବା କଥା। ଆଉ ତ ଏଇଠି ଦେଖିପାରୁଥିବେ ମୁଁ ଏଇଠି କ୍ଷୀର ନେଇ ଆସିଥିଲି, ଏବେ ଚା ବନେଇବି। ଆଉ ଯେହେତୁ ହଜବେଣ୍ଡ ଯିଏ ଆମର ଶୋଇଛନ୍ତି, ଉଠିଲେ ଚା ପିଅନ୍ତି, ତ ଏବେ ଉଠିବା ଟାଇମ୍ ହେଇଗଲାନି ତାଙ୍କର। ମୁଁ ଭାବିଲି ତା ଭିତରେ ଚାଟା ବନେଇ ଦିଏ, ଆଉ ତାଙ୍କୁ ଉଠିବା ପୂର୍ବରୁ ମୁଁ ଚା ରେଡ଼ି କରିଦିଏ ଆଉ ନେଇକି ଧରେଇ ଦିଏ। ତ ଚାଲନ୍ତୁ ଏବେ ବସେଇ। ଫୁଟିଗଲାନି ଦେଖନ୍ତୁ, କାହିଁକିନା ମୁଁ ଆଜି ଗ୍ୟାସ୍ ସବୁ ସଫା କରିଛି, ଆଉ ଏ ଚାଟା ଉତୁରିକି ପଡ଼ିଯିବ ବୋଲି ମୁଁ ବାରମ୍ବାର ବାହାର କରିଦେଉଛି, କାହିଁକିନା ଛୋଟ ସସ୍ପେନ୍ଟା ତ ଏଥିରୁ ବାହାରିଯାଏ ଫୁଟିଲେ ଚା। ତ ଦେଖିପାରୁଥିବେ ମୁଁ ତାକୁ ବାରମ୍ବାର ଫୁଟା ଆସିଲା ବେଳକୁ ବାହାର କରିଦେଉଛି, କାହିଁକିନା ମୁଁ ଚାହୁଁନି ମୋ ଗ୍ୟାସ୍ ଅସନା ହେଇଯାଉ ପୁଣି। ଅଲରେଡ଼ି ମୁଁ ତାକୁ ସବୁ ସଫା ସୁତୁରା କରିକି ରଖିଛି। ଚା ତ ହେଇଯାଇଛି, ଚାଲ ବଢ଼େଇଦେବା ଚାଟା। ଚାଲ ଚଲ ରେ, ଉଠିଲ, ଆଜି ତୁମ ଦିନ, ତୁମେ ପୂଜା ପାଇବ ଜାଣିଛ ତ?
ମତେ ସବୁ କହୁଥିଲେ କାଲି ତୁ ମୁଣ୍ଡିଆ ପାଇବୁ ତୁ।
ହଁ, ନହେଲେ ଆଉ ବର୍ଷ ସାରା ମୁଣ୍ଡିଆ ପାଉନି, ସତ କୁହ ତ।
ଫଳମୂଳ ଖାଇବୁ।
ହଁ, ଆଗେ ଚାଟା ପିଇ ଦିଅ, ସେଥିପାଇଁ ଦିନଟା ଚାଟା ଆରମ୍ଭ ହୁଏ।
ଚାରେ ହିଁ ଶେଷ ହୁଏ ତୁମର। ଆଜି ଦେଖନ୍ତୁ ସାବିତ୍ରୀ ବ୍ରତ, କିନ୍ତୁ ସିଏ ଫେସ୍ରେ ତାଙ୍କର ନିଦ ଯେମିତି ଆଉ ଦାଢ଼ି ନିଶ ପୁରା ବଢ଼ିକି ପୁରା ସନ୍ନ୍ୟାସୀ ହେଇଯାଇଛନ୍ତି। ଏମିତି ଭିଡ଼ିଓରେ ଦେଖିବା ପାଇଁ ଚାହୁଁଛନ୍ତି ତାଙ୍କୁ ତାଙ୍କ ସ୍ତ୍ରୀ ଜମା ଦେଖେନି।
ଟ୍ରିମର ଖରାପ ହେଇଯିବ ପୁରୀ।
ଟ୍ରିମର ଖରାପ ହେଇଯାଇଛି, ସେଟା କିଏ ବୁଝିବ? ସମସ୍ତେ କହିବେ ତା ସ୍ତ୍ରୀ ତାକୁ ବାଡ଼ଉଛି, ନହେଲେ ପଇସା ଦଉନି, ଯାହାକି ସ୍ୱାମୀଟା ଏମିତି ହେଇକି ବୁଲୁଛି। ହଉ, ତମେ ଚା ପିଅ। ଏଠି ଆମ ବାବୁ ଉଠିଗଲେଣି।
Good morning.
Good morning, very good morning. ଚା ପିଇ ଦେଇ ଜଲ୍ଦି ଜଲ୍ଦି ଟିକେ ଗାଧେଇ ପଡ଼, ମନ୍ଦିର ଟିକେ ନେଇଯିବ ମୋତେ ହେଲା। ନୂଆ ସାର୍ଟ ପ୍ୟାଣ୍ଟ ଦଉଛି, ତମେ ଟିକେ ପିନ୍ଧି ପକେଇବ।
ମୁଁ ଲୁଙ୍ଗି ପିନ୍ଧିକି ଯିବି।
ଲୁଙ୍ଗି ପିନ୍ଧିକି ଯିବ?
खोपड़ी तोड़, खोपड़ी तोड़ साले का।
ନା ନା, ଥାଉ, ସେ ଲୁଙ୍ଗି ସେତିକି ରଖ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ସାରିଲିଣି, ଗାଧେଇକି ବି ରେଡ଼ି ହେଇଗଲିଣି ଆଉ ଯିବା ଏବେ ମନ୍ଦିର। ଘରେ ବି ପୂଜା କରିବି, ପୂଜା କରିନାହିଁ। ତ ମୋ ଫେସ୍ରେ କ'ଣ କିଛି ଗ୍ଲୋ ଆସୁଛି କି ନାହିଁ ଆପଣମାନେ ଦେଖିକି କୁହନ୍ତୁ। ମୋତେ ତ ଲାଗୁଛି ହାଲକା ଟିକେ ଆସୁଛି, ଆଉ ଗୋଟେ ଦିନ ୟୁଜ୍ କଲେ ସେମିତି ତ ଆସିବନି, ବଟ୍ ଆଜି ଦିନଟା ପାଇଁ ଚଳିବ। ଟିକେ ଗ୍ଲୋଇଂ ଦରକାର, ଟିକେ ଭଲ ଦେଖାଯିବା ଦରକାର। ରିଲ୍ସ ଫିଲ୍ସ ସୁଟ୍ କରିବାର ଅଛି, ଭିଡ଼ିଓ ସୁଟ୍ କରିବାର ଅଛି। ଏବେ ଚାଲନ୍ତୁ ଦେଖିବା ମୋର ସାବିତ୍ରୀ ଭାରରେ କ'ଣ ଅଛି ଆଉ ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ଚାହୁଁଛି। ଯେହେତୁ ପୂଜା କରିବି, ତାପରେ ମନ୍ଦିର ଯିବି ଆଉ ମନ୍ଦିର ନେଇକି ମୁଁ ଶାଢ଼ୀ ପୂଜା କରିକି ଆସିବି। ଗୋଟେ ବର୍ଷ ମୁଁ ଶାଢ଼ୀ ନେଇକି ଯାଇଥିଲି ଆଉ ବ୍ରାହ୍ମଣ କ'ଣ କଲେ ନା ଶାଢ଼ୀ ରଖିଦେଲେ, କହିଲେ ଠାକୁରଙ୍କ ପାଖରେ ଲାଗିଛି ମାନେ ଏଇଟା ଠାକୁରଙ୍କର, ତ ଶାଢ଼ୀ ରଖିଦେଉଥିଲେ। ମୁଁ କହିଲି ନାଇଁ ନାଇଁ, ଆଜି ଦିନରେ ଆମର ସ୍ପେଶାଲ୍ ଆଜି କିଛି ଦିନ ଅଛି, ତ ଆପଣ ମୋତେ ଶାଢ଼ୀ ରିଟର୍ଣ୍ଣ କରନ୍ତୁ। ପୁଣି ସେ ଶାଢ଼ୀ ରିଟର୍ଣ୍ଣ କଲେ। ତ ସେମିତି କିଛି କଥା। ତ ଏବେ ଦେଖନ୍ତୁ ମୋର ସାବିତ୍ରୀ ଭାରରେ କ'ଣ କ'ଣ ଅଛି। ଶାଢ଼ୀ, ଶଙ୍ଖା, ସିନ୍ଦୁର, ଚୁଡ଼ି, ଇଏ ମାଟି ଶଙ୍ଖା, ଲିପଷ୍ଟିକ୍, ମଙ୍ଗଳସୂତ୍ର, ଏଇଟା ହେଉଛି ବ୍ରତ। ତ ସବୁକିଛି ଏଠି ଅଛି। ତା ସାଥିରେ ଇଏ ଚୁଡ଼ି ମୁଁ ନେଇକି ଆସିଥିଲି। ଆଉ ଦେଖିପାରୁଥିବେ, ଏସବୁ ଜିନିଷ ମୋର ସାବିତ୍ରୀ ବ୍ରତ ପାଇଁ ମୋର ପୁରା ରେଡ଼ି। ଆଉ ତା ସାଥିରେ ଯିଏ ପୂଜା ପାଇବେ ତାଙ୍କ ପାଇଁ ବି ରେଡ଼ି। ଦେଖନ୍ତୁ, ନୂଆ କପଡ଼ା ତାଙ୍କ ପାଇଁ ବି ଅଛି। ଆଉ ମୁଁ ପିନ୍ଧିବି, ସିଏ କ'ଣ ପୁରୁଣା ପିନ୍ଧିବେ? ତାଙ୍କର ବି ଅଛି। ଅଳତାକୁ ଛାଡ଼ିକି ବାକି ତ ସବୁ ଗୁଡ଼ା ପୂଜା ହେବ। ଆଉ ଏସବୁ ମନ୍ଦିର ନେଇକି ଯିବି। ମୁଁ ଜାଣିନି ବ୍ରାହ୍ମଣ ଆଜି ରଖିଦେବେ କି ମୋତେ ଦେଇଦେବେ। ବର୍ଷେ ନେଇକି ଯାଇଥିଲି, ଯେଉଁ ଅବସ୍ଥା ହେଇଥିଲା, ଆଉ ଆଜିର କ'ଣ ହେବ ମୁଁ ଜାଣିନି। ବଟ୍ ଯାହା ବି ହଉ, ମନ୍ଦିର ପୂଜା କରିକି ଆଣିକି ପିନ୍ଧିବା ପାଇଁ ପଡ଼ିବ ଆଉ ୟାଙ୍କୁ ପୂଜା କରାହବ। ଆଉ ଯାଉ, ତମମାନଙ୍କର ଭଲ। ଆଗ ଜନ୍ମକୁ ମୁଁ ସ୍ୱାମୀ ହେବି, ତମେ ମୋ ସ୍ତ୍ରୀ ହେବ, ହେଲା?
तेरे पास कोई और रास्ता है?
ବୁଝିଲ? ସେ ଦିନ କେବେ ଆସିବ? ଜଲ୍ଦି ଆସିଯାଉ। ଆସିବନି? ଆସିବ, ଆସିବ। ତ ଦେଖନ୍ତୁ, ଏଠି ସବୁ ଫଳ ମୁଁ କାଲି ନେଇକି ଆସିଥିଲି, ରଖିଛି ଏଠି। ପୂଜା ଏବେ କରିବି। ଏଥିରେ କଦଳୀ, କାକୁଡ଼ି ଏସବୁ ଅଛି। ଆଉ ଏଠି ନଡ଼ିଆ ଆମର ଟୋଟାଲ ମିଳୁନି କି ଆପେଲ ମିଳୁନି। ଯାହା ବି ହଉ, ଯେତିକି ଫଳ ମିଳିଛି, ମୁଁ 5ଟା ଫଳ ଆଣିଛି। ଆଉ ଏଠି ଆମର ଫଳ ବିଲକୁଲ ମିଳୁନି। ଏବେ ଆମ୍ବ ସିଜନ୍, ଓନ୍ଲି ଆମ୍ବ ବହୁତ, ସବୁ ଜାଗାରେ ଆମ୍ବ ମିଳୁଛି, ଅଲଗା କିଛି ଫଳ ମିଳୁନି। ତ ଯାହା ବି ମିଳିଛି ଆଣିଛି। ପୂଜାଟା କରିଦେବା। ଆଉ ତ ଫାଇନାଲି ଗାଇସ୍, ସେଠି ମୁଁ ପୂଜା କରିଦେଇଛି। ପୂଜା ମୋର ସରିଗଲାନି, ଏବେ ଯିବା ମନ୍ଦିର। ଏବେ ଯେହେତୁ ମନ୍ଦିର ଯିବାର ଅଛି, ତ ମୁଁ ଭାବିଲି ତା ଆଗରୁ ଆୟୁଷ ପାଇଁ ବ୍ରେକଫାଷ୍ଟ ବନେଇକି ଯାଏ, କାହିଁକିନା ସିଏ ଘରେ ରହିବ ଆଉ ଆମେ ଦୁଇ ଜଣ ମନ୍ଦିର ଯିବୁ। ଆଉ ମୁଁ ଭାବିଲି ବନେଇକି ନଗଲେ ଆସିଲେ ପୁଣି ଚିଲେଇବ ସିଏ, ମାମା ମୋ ପାଇଁ କିଛି ବନେଇକି ଯାଇନା, ମୋତେ ଭୋକ ହେଲାଣି। ତା ଆଗରୁ ଭାବିଲି ତା ପାଇଁ ବନେଇ ଦିଏ, ତାପରେ ମନ୍ଦିର ଯିବି। ମନ୍ଦିର ଆସିଲେ ଲେଟ୍ ହେଲେ ବରଂ ଚଳିବ। ତ ନୂଆ ଡ୍ରେସ୍ ପିନ୍ଧି କେମିତି ଲାଗୁଛନ୍ତି ଆମ ପତି, କେମିତି ଲାଗୁଛନ୍ତି ରେ ସାଙ୍ଗମାନେ, କହିବେ ହେଲା। ତ ଆମେ ଯିବୁ ଏବେ ମନ୍ଦିର। ସେ ବି ରେଡ଼ି ହେଇଗଲେନି ଆଉ ମୁଁ ବି ରେଡ଼ି ହେଇକି ତ ବସିଛି। ତାଙ୍କର ଏଇ ଅଭାବ ଥିଲା, ମୋର କାମ ସରିନଥିଲା। ତ ଏବେ ମୁଁ ଗୋଟେ କଭରରେ ପୂରେଇ ଦେଇଛି ମୋ ଶାଢ଼ୀ, ଚୁଡ଼ି, ସିନ୍ଦୁର। ପୂଜା କରିବେ କି ବ୍ରାହ୍ମଣ ନେଇ ନେବେ ମୁଁ ଜାଣିନି। ତ ଦେଖନ୍ତୁ, ଏଥିରେ ସବୁ ପୂରେଇଛି ମୋର। ଏବେ ଚାଲନ୍ତୁ ଯିବା ମନ୍ଦିର। ଫାଇନାଲି ଆମ ଫଟଫଟିଆ ଗାଡ଼ି ବାହାରୁଛି, ବୁଲେଟ୍ ଗାଡ଼ି। ଯିବା ଆଉ। ଫଟଫଟିଆ ଗାଡ଼ିରେ ମୋତେ ବୁଲେଇ ନେବୁ କି? ଆମେ ମାନେ ଏବେ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁନି, ବାହାରେ ଗୋଡ଼ ଧୋଉଛୁ। ଆଉ ନଡ଼ିଆଟା ଏଠି ଫଟେଇକି ନେବା ପାଇଁ ପଡ଼ିବ। ମନ୍ଦିର ଭିତରେ ନଡ଼ିଆ ଫଟେଇବେନି, ବାହାରେ ଫଟେଇବା ପାଇଁ ପଡ଼ିବ। ତ ଏଠି ମୋ ହଜବେଣ୍ଡ କ'ଣ କରୁଛନ୍ତି ନା, ନଡ଼ିଆଟା ଫଟେଇ ଦେଲେ। ଏବେ ଯିବା ଆମେ ଭିତରକୁ। ଆଉ ନନା ଭିତରେ କ'ଣ ଦେଖି କ'ଣ କେମିତି ପୂଜା କରୁଛନ୍ତି ଆଜି। ଆଉ
ତ ଏବେ ଭିତରକୁ ଯାଉଛି। ଏଠି ବାହାରେ ତୁଳସୀ ଗଛ ବି ଅଛି ମା ବୃନ୍ଦାବତୀଙ୍କ।
ଏବେ ନନାଙ୍କୁ ମୁଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ଯାହା ବି ଫୁଲ ଯାହା ବି ନେଇଥିଲି ସବୁ ନନାଙ୍କୁ ଦେଇଦେଲି। ଆଉ ନନା ଏଠି ଦେଖନ୍ତୁ, ସବୁ କିଛି ଠାକୁରଙ୍କ ପାଖରେ ଲଗେଇକି ମୋତେ ଏବେ ସେ ରିଟର୍ଣ୍ଣ ଆଜି କରିଦେଇଛନ୍ତି ଶାଢ଼ୀ, ଶଙ୍ଖା, ସିନ୍ଦୁର। ଆଉ ମୁଁ ତାଙ୍କୁ ଫାଷ୍ଟରୁ ବୁଝେଇ ଦେଇକି କହିଥିଲି ଯେ ଏଇଟା ଆମର ଆଜି ଫେଷ୍ଟିଭାଲ୍ ଅଛି, ଆପଣ ଲଗେଇକି ଟିକେ ମୋତେ ରିଟର୍ଣ୍ଣ କରିବେ। ଆଉ ନନା ଭଲରେ ଆଜି ବୁଝିଗଲେ। ଏଠି ଦେଖନ୍ତୁ, ଆମେ ଦୁଇ ଜଣ ଛିଡ଼ା ହେଇଛୁ, ନନା ଏଠି ପୂଜା କରୁଛନ୍ତି। ଆଉ କ୍ୟାମେରା ତ ଧରିବା ପାଇଁ ଏଠି ମୋର କେହି ନାହାନ୍ତି, ମୁଁ ନିଜେ ନିଜେ ସବୁ ଧରିକି ସୁଟ୍ କରିବା ପାଇଁ ପଡ଼ୁଛି। ତ ଏଠି ଦୁର୍ଗା ମାଆଙ୍କ ପାଖରେ ବି ଶଙ୍ଖା, ସିନ୍ଦୁର ସବୁ ଶାଢ଼ୀ ଲଗେଇକି ନନା ମୋତେ ରିଟର୍ଣ୍ଣ କଲେ। ଯାହା ହଉ, ମୋତେ ଆଜି ଫାଇନାଲି ମୋ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ମିଳିଗଲା। ଆଉ ଏବେ ଆମର ପୂଜା ଫୂଜା ସରିଗଲାନି ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁ। ପୂଜା ତ ସରିଗଲାନି ଆଉ ଖରା ବି ପ୍ରବଳ ହେଇଛି। ଏବେ ଆମେ ରିଟର୍ଣ୍ଣ ଯାଉଛୁ ଘରକୁ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଗଲିନି, ପୂଜା ବି ସରିଲାନି। ଏବେ ପିନ୍ଧିବା ଶାଢ଼ୀ ଆଉ ସ୍ୱାମୀଙ୍କୁ ପୂଜା କରିବା, ତାପରେ ଖାଇବା କଥା ଚିନ୍ତା କରିବା। ଆଉ ଏବେ ମୁଁ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଓକେ।
ଏବେ ମୁଁ ସବୁ ସଜାଡ଼ିକି ରଖିଛି, ପିନ୍ଧିବି ଏବେ ଗୋଟେ ପରେ ଗୋଟେ, ଆଉ ସ୍ୱାମୀଙ୍କୁ ମୋର ପୂଜା କରିବି। ଦେଖନ୍ତୁ, ମୁଁ ଏଠି ରେଡ଼ି ହେଇଗଲେଣି।
ମାନେ ମୁଁ ପୁରା ରେଡ଼ି ହେଇଗଲିଣି, ଏବେ ପୂଜା କରିବା। ଦେଖନ୍ତୁ ମୋ ଶାଢ଼ୀ, ଆଉ ଶାଢ଼ୀଟା କେମିତି ହେଇଛି କହିବେ ଫ୍ରେଣ୍ଡସ୍। ଇଏ ତ ଶୋଇଛନ୍ତି ଆଉ ମୋବାଇଲ ଚିପୁଛନ୍ତି। ଯେହେତୁ ଆଜି ତାଙ୍କୁ ଗାଳି କରିହେବନି, ନହେଲେ ବହୁତ ଗାଳି ସାରିଛନ୍ତି।
खोपड़ी तोड़, खोपड़ी तोड़ साले।
ମୁଁ ତ ପୁରା ରେଡ଼ି ହେଇକି ଆସିଗଲିନି ଆଉ ପତିଦେବଙ୍କୁ ବି କହିଲି, ତମେ ଆସ, ଗୋଡ଼ ଧୋଇକି ଏଠି ବସ। ଆଉ ଯେହେତୁ ପୂଜା କରିବେ, ସେ ସକାଳଠୁ ମୋବାଇଲ ଚଲାଉଛନ୍ତି, ଯାହାକି ମୋତେ ବହୁତ ରାଗ ଲାଗୁଛି, ବଟ୍ ଆଜି ଦିନରେ ମୁଁ ତାଙ୍କୁ କିଛି କହିପାରୁନି। ଏଠି ଦେଖନ୍ତୁ, ମୁଁ ତାଙ୍କ ଗୋଡ଼ ଧୋଇଦେଲି ଆଉ ପୂଜା ଯେମିତି ବିଧିରେ ପୂଜା ହୁଏ, ମୁଁ ସେମିତି ଗୋଟେ ପରେ ଗୋଟେ ସେମିତି କଲି। ଆଉ ଦେଖନ୍ତୁ, ମୁଁ ଏଠି ବନ୍ଦାପନା ବି କରୁଛି, ତାଙ୍କ ମୁଣ୍ଡରେ ଦୁବ ଚାଉଳ ବି ପକେଇଛି ଆଉ ଚନ୍ଦନ ବି ଲଗେଇ ଦେଇଛି। ତ ଦେଖିପାରୁଥିବେ, ଏଠି ସବୁ କିଛି ମୋର ଯେମିତି ଯାହା ବିଧିରେ କରାଯାଏ, ମୁଁ ସେଇ ଟାଇପ୍ରେ କରିବା ପାଇଁ ଚେଷ୍ଟା କରିଛି। ଆଉ ଦେଖନ୍ତୁ, କୌଣସି ଭୁଲ ତ୍ରୁଟି ଥିଲେ ଆପଣମାନେ କ୍ଷମା କରିଦେବେ। ଆଉ ମୁଁ ତ ନନା ଘର ପାଖରେ ଆମର କ'ଣ କରନ୍ତି ନା, ନନା ଆସିକି ସବୁ ପୂଜା ଫୂଜା କରିଦିଅନ୍ତି, କେମିତି କ'ଣ ସବୁ ବତେଇ ବି ଦିଅନ୍ତି। ଆଉ ଏଠି ସେମିତି ତ ନାହିଁ, ଯାହା ଯେମିତି ଆମେ ବାହାରେ ଅଛୁ, ଯେମିତି ପାରିଛୁ ସେତିକିରେ କରୁଛୁ। ଫାଇନାଲି ମୋତେ ମୋ ହଜବେଣ୍ଡ ସିନ୍ଦୁର ପିନ୍ଧେଇ ଦେଲେ। ଆଉ ଏଇ ମୁହୂର୍ତ୍ତଟା ବହୁତ ଭଲ ଲାଗେ ସାଙ୍ଗମାନେ। ଯେଉଁଦିନ ବାହା ହେଇଥିଲୁ ସେଇଦିନ ପିନ୍ଧାନ୍ତି ଆଉ ସାବିତ୍ରୀ ବ୍ରତ ଦିନ ପିନ୍ଧାନ୍ତି। ବହୁତ ଭଲ ଲାଗେ ଏଇ ମୋମେଣ୍ଟଟା, ମୋତେ ବହୁତ ଭଲ ଲାଗିଲା। ତ ଫାଇନାଲି ଏଠି ମୋର ପୂଜା ଫୂଜା ସବୁ ସରିଗଲାନି। ଲାଷ୍ଟରେ ମୁଁ ମୁଣ୍ଡିଆଟେ ମାରିଦେଇ ପତିଦେବଙ୍କଠୁ ଆଶୀର୍ବାଦ ନେଇ ନିଏ।
ଗାଇସ୍, ପୂଜା ତ ସରିଗଲାନି, ଏବେ ଯାଉଛି ଟିକେ ଖାଇବି, କ'ଣ ଗୋଟେ ଖାଇବି। ଗଜା ମୁଗ ବତୁରେଇଥିଲି ଆଉ ତାକୁ ଖାଇଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। କେମିତି ଗରମ ପଡ଼ିଛି, ଗରମରେ ଦେଖନ୍ତୁ ପୁରା ଅବସ୍ଥା ଖରାପ। ଆଉ ଯେତେ ବର୍ଷା ହେଉଛି ସେତେ ଗରମ ବି, ବଟ୍ ଆଜି ପାଗଟା ପୁରା ଖରା ଅଛି। ଆଉ ରୋଷେଇରେ ଆଜି ତ ପୁରା ଭେଜ୍। ଆଉ ଦେଖିବା କ'ଣ ରୋଷେଇ ବନଉଛି। ଏବେ ଟିକେ କ୍ଷୀରି ବନେଇବି, ଇଚ୍ଛା ହେଉଥିଲା ଆଜି ଟିକେ ଦିନରେ କ୍ଷୀରି ବନେଇବି ହଜବେଣ୍ଡଙ୍କ ପାଇଁ। ଆଉ ଦେଖିବା, ଚାଲନ୍ତୁ ମୁଁ ଟିକେ କ୍ଷୀରି ବନେଇଦିଏ। ଆଉ
ଏବେ ଖାଲି ପେଟ ପୂଜା, ତାପରେ ଯେଉଁ କଥା। ଏବେ ଦେଖନ୍ତୁ, ଖାଇବା ତ ମୋର ସରିଗଲାନି, ଆସି ମୁଁ ଟିକେ କ୍ଷୀରି ବନଉଛି। ଆଉ କାହିଁକିନା ବହୁତ ଲେଟ୍ ହେଇଗଲାନି ଆଜି ସବୁ କାମ ସରିବା ପରେ। ଆଉ ମୁଁ ଭାବିଲି ଆଜି ଦିନରେ କ'ଣ ବନେଇବି, କ୍ଷୀରି ବନେଇବି ଆଉ ଡାଲମା ଟିକେ ତାଙ୍କ ପାଇଁ ଆଉ ପୁଅ ପାଇଁ ଟିକେ ବନଉଛି ଡାଲମା ଭାତ। ଏଠି ଦେଖନ୍ତୁ, ମିଲ୍କି ମେଡ଼୍ଟା ମୁଁ ନେଇ ଆସିଥିଲି କ୍ଷୀରି ପାଇଁ। ଆଉ କ୍ଷୀରି ଆମର ଅଲମୋଷ୍ଟ ରେଡ଼ି ହେବାକୁ ଆସିଲାନି। ଆଉ ଦେଖିପାରୁଥିବେ, ସବୁକିଛି ମୁଁ ପକାଇ ଦେଇଛି ଜଲ୍ଦି ଜଲ୍ଦିରେ। ମୋର କାଜୁଟା ବି ଟିକେ ପୋଡ଼ି ଯାଇଛି। ତା ସାଥିରେ ବାଇଗଣ ଭଜା ବି କରିଛି, ଡାଲିଟେ କରିଛି, ଆଳୁ ଭର୍ତ୍ତା କରିଛି ଖାଇବାରେ। ଏଠି ଦେଖନ୍ତୁ, ମୁଁ ରୋଷେଇବାସ ଜଲ୍ଦି ସାରି ହଜବେଣ୍ଡକୁ ଆଉ ପୁଅକୁ ବଢ଼ାବଢ଼ି କରିଦେଲି ଖାଇବା ପାଇଁ, କାହିଁକିନା ଅଲମୋଷ୍ଟ ଆଜି ଦିନରେ ବହୁତ ଲେଟ୍ ହେଇଯାଇଥିଲା। ପୂଜା ଫୂଜା ସାରି ପୁଣି ଭିଡ଼ିଓ ଟିକେ ସୁଟ୍ କରି ଆଉ ଫଟୋ ଦୁଇ ଚାରିଟା ଉଠେଇ, ଆପଣମାନେ ତ ବୁଝିପାରୁଥିବେ, ବହୁତ ସାରା ଲେଟ୍ ହେଇଗଲାନି ଆଜି। ତ ରୋଷେଇବାସରେ ଟିକେ ଆଜି ଟିକେ ଲେଟ୍ ହେଇଗଲା। ମୋ ପୁଅ ଏଠି ରାଗିକି ବସିଛି, କହିଲା, ମାମା, ଆଜି ବହୁତ ଲେଟ୍ କରିଦେଇଛ, ମୋତେ ନାଇଁ ଭୋକ ହେଲାନି।
ଆଜି ଆମର ସିମ୍ପଲ୍ ଖାଇବା, ଡାଲି, ଭର୍ତ୍ତା, ଆଳୁ ଭର୍ତ୍ତା ଆଉ ବାଇଗଣ ଭଜା ହେଇଛି। ଆଉ ତା ସାଥିରେ ମୁଁ କ୍ଷୀରି ବନେଇଥିଲି। ଆଜି ସୋମବାର, ଭେଜ୍ ବାର ଆଜି। ଆଜିର ଖାଇବାଟା ସେତେ ଭଲ ହେଇନି ନା?
ଭଲ, ସିଧା ସିଧା ଭଲ।
ସିଧା ସାଧା ଭଲ। ଯାହା ବି ହଉ, ଜଲ୍ଦି ଜଲ୍ଦିରେ ଆଉ ପୂଜା କରିକି ଆସିକି ଲେଟ୍ ହେଇଗଲା। ଏଠି ମୋର ହେଉଛି ଖାଇବାରେ ଆଜି ସାବୁଦାନା ଭିଜେଇଥିଲି, ଆଉ ତା ସାଥିରେ ନଡ଼ିଆ କୋରା ଟିକେ ପକେଇ, ଚିନି ପକେଇଛି, ଏଇଟା ଖାଇବି ଆଉ କ୍ଷୀରି ଟିକେ ଖାଇଦେବି ଆଉ ହେଇଗଲା। ଆଉ
ଏବେ କ'ଣ ହେଲା ନା, ସନ୍ଧ୍ୟା ଟାଇମ୍ରେ ପୁଅକୁ ଭାରି ଜୋର ଭୋକ ହେଉଥିଲା। ଯେହେତୁ ଆଜି ଦ୍ୱିପହର ଖାଇବାରେ ସେ ଟିକେ ରାଗି ଯାଇଥିଲା, ମୁଁ ଭାବିଲି ତା'ର ଖୁସି ପାଇଁ କିଛି ତା ପାଇଁ ଟିକେ ବନେଇ ଦିଏ ଚଟପଟା, ଯେଉଁଟାକି ତାକୁ ଟିକେ ଭଲ ଲାଗିବ ଆଉ ସେ ଟିକେ ଖୁସି ହେଇଯିବ, କାହିଁକିନା ରାଗି ଯାଇଥିଲା ଦିନରେ। ତ ଦେଖିପାରୁଥିବେ, ଏଠି ବ୍ରେଡ଼୍ ଆଉ ଆଳୁରେ ମୁଁ ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା ପାଇଁ ଭାବିଲି। ଆଉ ସେ 2-3 ଦିନ ତଳେ ବି ଏଇ ସ୍ନାକ୍ସଟା ବନେଇବା ପାଇଁ ମୋତେ ଜିଦ୍ କରୁଥିଲା। ମୁଁ କହିଲି, ହଉ, ବନେଇକି ତୋତେ ଦେଇଦେବି ବାପା। ତ ଆଜି ଭାବିଲି ତାକୁ ବନେଇକି ଦେଇଦିଏ, ସେ ଟିକେ ଖୁସି ହେଇଯିବ। ସେ ଏଠି ମୁଁ ବନେଇକି ଦେଲି, ସେ ଖାଉଛି।
ଆୟୁଷ ପାଇଁ ତ ଦେଖିଲେ, ମୁଁ ଖାଇବା ବନେଇକି ତାକୁ ଦେଇଦେଲି ଖାଇବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କଥା କହିବାର ଥିଲା। ଯେହେତୁ ମୁଁ ବେଙ୍ଗଲୋରରୁ ଘରକୁ ଆସିଗଲିନି ହାଇଦ୍ରାବାଦ, ତ ସେଠି ଆସି ପହଞ୍ଚିଗଲିନି। ତାପରେ ରିସେଣ୍ଟ ଆମର ସାବିତ୍ରୀ ବ୍ରତ ପଡ଼ିଗଲା। ମୁଁ ଭାବିଲି ଫ୍ରେଣ୍ଡସ୍ମାନଙ୍କୁ ମୁଁ ଜଣେଇଦେବା ଉଚିତ ହେଉଛି, କାହିଁକିନା ବେଙ୍ଗଲୋରରେ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ ହେଇନାହିଁ ଆଉ ଧୀରେ ଧୀରେ କରି ଅପଲୋଡ଼ କରିବି। ଘରକୁ ଆସିଲା ପରେ ସେତେ ଟାଇମ୍ ପାଇନାହିଁ, କାହିଁକିନା ମୁଁ ଆସୁ ଆସୁ ତାପରେ ସାବିତ୍ରୀ ବ୍ରତ ପଡ଼ିଗଲା। ସାବିତ୍ରୀ ବ୍ରତ ଯେହେତୁ ରିସେଣ୍ଟ ପଡ଼ିଯାଇଛି, ତ ମୋତେ ସେ ବ୍ଲଗ୍ଟା ଅପଲୋଡ଼ କରିବା ପାଇଁ ପଡ଼ୁଛି ଏବେ। ତ ୟା ଆଗରୁ ସବୁ ବେଙ୍ଗଲୋରରେ ମୁଁ କ'ଣ କ'ଣ ସବୁ ଭିଡ଼ିଓ ବନେଇଛି, ତାର ଅପଲୋଡ଼ ବି ମୁଁ କରିଦେବି ବହୁତ ଜଲ୍ଦି। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। କିଛି ବ୍ଲଗ୍ ମୁଁ ଅପଲୋଡ଼ ଧୀରେ ଧୀରେ କରିବି ଆଉ ଏବେ ରିସେଣ୍ଟ ମୋ ସାବିତ୍ରୀ ବ୍ରତର ବ୍ଲଗ୍ଟା ଅପଲୋଡ଼ କରିବି। ସୋ ପ୍ଲିଜ୍ ସାଙ୍ଗମାନେ, ସେତିକି ସପୋର୍ଟ କରନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। Bye bye, take care, good night.